ପଶ୍ଚିମବଙ୍ଗ ନୁହେଁ, ଏଥର ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସିବ ଆଳୁ। ରାଜ୍ୟ ବ୍ୟବସାୟୀ ମହାସଂଘ ସହ ଆଲୋଚନା ପରେ ଆଜି ଏପରି ବୟାନ ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମବଙ୍ଗ ସରକାରଙ୍କର ଦାଦାଗିରିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟ ଦୂର ପାଇଁ ଆଜି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବ୍ୟବସାୟୀ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଚର୍ଚ୍ଚା ଆଲୋଚନା ଭିତରେ ବ୍ୟବସାୟୀ ସଂଘ ଆଣିଥିଲା ଏକ ସଙ୍ଗୀନ ଅଭିଯୋଗ। ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ଟ୍ରକ୍କୁ ରାସ୍ତାରେ ଅଟକାଯାଉଛି ଏବଂ ମାଡ଼ ମରାଯାଇ ତାଙ୍କଠାରୁ 40ରୁ 50 ହଜାର ଟଙ୍କା ବା ତାଠୁ ଅଧିକ ଚାନ୍ଦା ଆଦାୟ କରାଯାଉଛି। ଏହାକୁ ନେଇ ବୈଠକରେ ବେଶ ଉଦ୍ବେଗ ପ୍ରକାଶ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶ୍ରୀ ପାତ୍ର କହିଛନ୍ତି, ବ୍ୟବସାୟୀ ମହାସଂଘର କର୍ମକର୍ତ୍ତାଙ୍କ କହିବା ଅନୁସାରେ ପଶ୍ଚିମବଙ୍ଗ ବଦଳରେ ଉତ୍ତରପ୍ରଦେଶରୁ ଆଳୁ କିଣିଲେ ଭଲ ହେବ, କାରଣ ଉତ୍ତରପ୍ରଦେଶ ଆଳୁର ମାନ ଭଲ ଅଛି। ଆଜି ଉତ୍ତରପ୍ରଦେଶରୁ ଆସିଥିବା ତିନୋଟି ଟ୍ରକ୍ ଆଳୁ ଓଡ଼ିଶାରେ ପହଞ୍ଚିଛି। ଆହୁରି 10 ଟ୍ରକ୍ ଆସିବ। ଉତ୍ତରପ୍ରଦେଶ ସରକାରଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ବହୁ ଆଳୁ ଟ୍ରକ୍ ଓଡ଼ିଶାକୁ ଆସିବ ବୋଲି ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।